ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ମାଧପୁର ରେଞ୍ଜରେ ପୁଣି ଏକ ହାତୀର ମୃତ୍ୟୁ। ବିଦ୍ୟୁତ ତାର ଲାଗି ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ତେବେ ମାଧପୁର ରେଞ୍ଜରେ ବାରମ୍ବାର କାହିଁକି ହାତୀ ମରୁଛନ୍ତି? ଗଲା 5 ଦିନ ଭିତରେ ଦୁଇଟି ହାତୀ ମଲେଣି, କିନ୍ତୁ ବେଫିକର ବନ ବିଭାଗ। 5 ଦିନ ତଳେ ଯେଉଁ ଦନ୍ତା ହାତୀଟି ମରିଥିଲା, ତାହା ବିଦ୍ୟୁତ ଆଘାତ ଯୋଗୁଁ ହୋଇଥିବା ନେଇ ସନ୍ଦେହ କରାଯାଉଛି, କିନ୍ତୁ ପ୍ରକୃତ କାରଣ ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା, ପ୍ରକାଶ ପ୍ରଧାନ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏକ ଖବର ସାମ୍ନାକୁ ଆସୁଛି କି ବିଦ୍ୟୁତ ତାର ଲାଗି ହାତୀର ମୃତ୍ୟୁ ହୋଇଥିବା ନେଇ ସନ୍ଦେହ ପ୍ରକାଶ ପାଉଛି ଏବଂ ଏ ବାବଦରେ ବନ ବିଭାଗ କଣ ତଦନ୍ତ କରୁଛି? 5 ଦିନରେ ଦୁଇଟି ଗଜରାଜଙ୍କର ୟା ଭିତରେ ଜୀବନ ଚାଲିଗଲାଣି। ପ୍ରକାଶ।
ଦେଖନ୍ତୁ ସୋନା, ଯଦି ଦେଖିବା ଆଠମଲ୍ଲିକ ଯୋଉ ଉପଖଣ୍ଡ ରହିଛି, ମାଧପୁର ରେଞ୍ଜରେ ଆଜି ଗୋଟେ ମାଇ ହାତୀର ମୃତ୍ୟୁ ହୋଇଥିବା ଜଣା ପଡିଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ସେଇ ଯୋଉ ମାଇ ହାତୀ ରହିଥିଲା ତାହା ବିଦ୍ୟୁତ ଆଘାତରେ ମରିଥିବା ନେଇ ସନ୍ଦେହ କରାଯାଉଛି। ତେବେ ଯଦି ଦେଖିବା, ଗତ 5 ଦିନ ଭିତରେ ମାଧପୁର ରେଞ୍ଜରେ ଦୁଇ ଦୁଇଟି ହାତୀ, ଗୋଟିଏ ଦନ୍ତା ହାତୀ ଏବଂ ଆଜି ମାଇ ହାତୀର ମୃତ୍ୟୁ ଘଟଣା। ବର୍ତ୍ତମାନ ଯୋଉ ପରିବେଶବିତ ରହିଛନ୍ତି ବା ସ୍ଥାନୀୟ ଲୋକ ରହିଛନ୍ତି, ସେମାନେ କହୁଛନ୍ତି କାହିଁକି ବାରମ୍ବାର ହାତୀ ଏଭଳି ଭାବରେ ମୃତ୍ୟୁ ମୁଖରେ ପଡୁଛି। ଏବଂ ଯଦି ଦେଖିବା, ଯୋଉ ଶଙ୍ଖାମାଳ ରହିଥିଲା, ଶଙ୍ଖାମାଳ ଗାଁ ନିକଟରେ ଯୋଉ ଜଙ୍ଗଲ ରହିଥିଲା, ସେଠାରେ ଆଜି ମାଇ ହାତୀର ମୃତଦେହ ଠାବ ହୋଇଥିଲା। ତେବେ ଯୋଉ ବନ ବିଭାଗ ରହୁଛନ୍ତି, ସେମାନେ କିଭଳି ଭାବରେ ହାତୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଏବଂ ଯଦି ଦେଖିବା, ଶିକାରୀ ମାନଙ୍କର ଯୋଉ ଜନ୍ତୁ ଶିକାର କରିବା ପାଇଁ ଯୋଉ ବିଦ୍ୟୁତ ତାର ବିଛା ଯାଇଥାଏ, ସେଇଥିରେ ହାତୀ ଯେତେବେଳେ ସେ ସଂସ୍ପର୍ଶରେ, ସେ ତାର ସଂସ୍ପର୍ଶରେ ଆସନ୍ତି, ସେମାନଙ୍କର ମୃତ୍ୟୁ ହୋଇଥାଏ। ତେବେ ଗତ କିଛି ଦିନ ପୂର୍ବରୁ ଯୋଉ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା, ତାହା ବିଦ୍ୟୁତ ତାର ଆଘାତରେ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ହାତୀର କେଉଁମାନେ ମାରିଥିଲେ, କୋଉ ଶିକାରୀ ମାନେ ମାରିଥିଲେ, ତାଙ୍କୁ ମଧ୍ୟ ଠାବ କରିନି ବନ ବିଭାଗ। ତେବେ ବନ ବିଭାଗର ଗୋଟେ ଅପାରଗତା କୁହାଯାଇ ପାରିବ, କାରଣ 5 ଦିନ ମଧ୍ୟରେ ଦୁଇ ଦୁଇଟି ହାତୀର ମୃତ୍ୟୁ ହୋଇଥିବା ଘଟଣା ନିଶ୍ଚିତ ଭାବରେ ଗୋଟେ ଦୁଃଖ ଆଣିଛି। ଏବଂ ଏଥିରୁ ସ୍ପଷ୍ଟ ବାରି ହଉଛି, ଯୋଉ ବନ ବିଭାଗର ଅଧିକାରୀ, ଆଠମଲ୍ଲିକ ବନ ବିଭାଗର ଅଧିକାରୀ ମାନେ ଅଛନ୍ତି ବା କର୍ମଚାରୀ ମାନେ ଅଛନ୍ତି, ହାତୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ବିଭିନ୍ନ ସମୟରେ ସେମାନେ
ନିହାତି ଭାବରେ ଯେଉଁ ବନ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ହାତୀକୁ ସୁରକ୍ଷା ଦେବାରେ ପୁରାପୁରି ବିଫଳ ରହିଛନ୍ତି ଏବଂ ଅନ୍ୟପଟେ ବେଫିକର ମଧ୍ୟ ରହୁଛି ବନ ବିଭାଗ, କାରଣ ଦୁଇ ଦୁଇଟି ହାତୀଙ୍କର 5 ଦିନ ଭିତରେ ମୃତ୍ୟୁ ହୋଇସାରିଛି ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ନେଇ ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ।